ଅନୁଗୁଳର ନାଲକୋ ନଗରରେ ସେଠାକାର ଅଖଣ୍ଡ ଭୂୟାଁ ସମାଜର କମ୍ପାନୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ତଥା ସେମାନଙ୍କ ପରିବାରବର୍ଗକୁ ନେଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତି ପାଞ୍ଚଶଘର ଭୂୟାଁ ସମାଜର ସଭାପତି ତଥା ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ଅବସରପ୍ରାପ୍ତ ନାଲକୋ କମ୍ପାନୀ କର୍ମଚାରୀ ମିତ୍ରଭାନୁ ବୁଡ଼ା, ଜେନେରାଲ ମ୍ୟାନେଜର ରମେନ୍ଦ୍ର ପ୍ରଧାନ, ମ୍ୟାନେଜର ନରୋତ୍ତମ କାଲୋ, କର୍ମଚାରୀ ଭବାନୀ ମାଝୀ, ସୁରେଶ କାଲୋ, ପ୍ରତାପ ମଲ୍ଲିକ, ମନୋଜ ସାହୁ, ତ୍ରିବେଣୀ ପ୍ରଧାନ, ସତ୍ୟଭାମା ବୁଡ଼ା, ରେଣୁବାଳା ବାରିକଙ୍କ ସହିତ ସମାଜର କେତେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ନାଲକୋ କମ୍ପାନୀର ଜୁନିୟର ଅଫିସର ପଦବୀରୁ ଅବସର ପାଇଥିବା ତେଜରାଜ ମାଝୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ତାଙ୍କ ସୁଖମୟ ଜୀବନ ଅତିବାହିତ ପାଇଁ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଚାକିରି କାଳ ମଧ୍ୟରେ ଦେହାନ୍ତ ଘଟିଥିବା କେତେକ ବ୍ୟକ୍ତିଙ୍କ ସ୍ମୃତିଚାରଣ କରାଯାଇଥିଲା ବେଳେ ଜାତି ସମାଜର ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ମଧ୍ୟରୁ ସୁସମ୍ପର୍କ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କରୋନା ଯୋଗୁଁ 2 ବର୍ଷ ଭେଟଘାଟ କାର୍ଯ୍ୟକ୍ରମ ହୋଇପାରିନଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ କରାଯାଇଥିବାରୁ ସମସ୍ତେ ଖୁସି ଜାହିର କରିଥିଲେ। Bureau report, Odisha Voice 24।